ଆଜି ଦେଖିବା ଆମେ ବିଜାଙ୍କ କ'ଣ। ତ ବିଜାଙ୍କ କେମିତି ନିରୂପଣ କରାଯାଏ, ବିଜାଙ୍କ ସଂଖ୍ୟା କେମିତି ବାହାର କରାଯାଏ। ଯେକୌଣସି ସଂଖ୍ୟା, ଗୋଟେ ଜିନିଷ ମନେ ରଖିବେ, ଯେକୌଣସି ସଂଖ୍ୟାକୁ 9 ଦ୍ୱାରା ଭାଗ କରିବା, ଯୋଉ ଭାଗଫଳଟା ବଳି ପଡୁଛି, ଭାଗଶେଷ ବଳି ପଡୁଛି, ତାକୁ ଆମେ ବିଜାଙ୍କ ବୋଲି କହିଥାଉ। ସପୋଜ ଜଲ୍ଦି ଜଲ୍ଦି ଆମେ ବତେଇବା ଲାଗି ଚେଷ୍ଟା କରୁଛି, ହୁଏତ ସମୟରେ ଟିକେ ଅଭାବ ରହୁଛି, ତେଣୁ ସେଥିପାଇଁ ବିଜାଙ୍କ ଉପରେ ଟିକେ ଛୋଟିଆ ଭିଡ଼ିଓ ମୁଁ ବନାଉଛି। ଯଦି କୌଣସି ପ୍ରୋବ୍ଲେମ୍ ରୁହେ ତେବେ ତାକୁ କମେଣ୍ଟ ବକ୍ସରେ ଯଦି କମେଣ୍ଟ କରିବେ, ତେବେ ନିଶ୍ଚିତ ପରବର୍ତ୍ତୀ ଭିଡ଼ିଓରେ ତାର ସମାଧାନ ପୁରା ଡିଟେଲ୍ସରେ କରିବି। ତ ଆଜି ଆମେ ବିଜାଙ୍କ ଦେଖିବା। ସପୋଜ ମନେକର ଆମେ ଲେଖିଲେ 6 7 8 9, ଏମିତି ଗୋଟେ ବଡ଼ ସଂଖ୍ୟାରେ ବାହାର କଲେ କେତେ ନା 6700 ଆମର 89। 6789ର ଆମେ ଯେତେବେଳେ ବିଜାଙ୍କ ବାହାର କରୁଛନ୍ତି, ବିଜାଙ୍କ କ'ଣ ନା ଅଙ୍କମାନଙ୍କର, ବୀଜମାନଙ୍କର ଅଙ୍କ, ଏଇ ଯୋଉ 6 7 8 9କୁ ଯୋଗ କରିଦେବା। ଇଏ ଆମର ଦ୍ୱିତୀୟ କ୍ଲାସରୁ ଆସୁଛି ବାହାରି ବିଜାଙ୍କ, ତୃତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ ପର୍ଯ୍ୟନ୍ତ ଅଛି ବିଜାଙ୍କ ଆମର। ତ ସେ ବିଜାଙ୍କ ନିରୂପଣ କରିବା ଲାଗି କ'ଣ ହଉଛି ନା, ଯଦି ଦ୍ୱିତୀୟ ପିଲାକୁ ବୁଝେଇବା, ଦ୍ୱିତୀୟ ପିଲାକୁ ଏ ସଂଖ୍ୟାକୁ 9 ଦ୍ୱାରା ହରଣ କରିଦିଆଯାଏ, ଯାହା ବଳି ପଡ଼ିଲା ତାକୁ ଆମେ ବିଜାଙ୍କ ବୋଲି କହିଥାଉ। ସପୋଜ 9ରେ ଆମେ କ'ଣ ହଉଛି ନା 9 ଦ୍ୱାରା ହରଣ କଲେ 9, ଇଏ ଯୋଉ ଅଛି ପ୍ରଥମେ 67, 67କୁ 9ରେ ଭାଗ କଲେ 67 ହରଣ 9 ଯେ 9 କପଣିକା ଆମେ 67 ଯୋଗ ନା 9 9 ପଞ୍ଚା ଯୋଉ 45, 9 ଛକ ଆମର 54, 9 ସତା 63, ଏଇଟା ବାହାର କଲା 9 ସତା 63, ଏମିତି ବାହାର କଲା 7 ମା 63 ବା 9 ସତା 63। ତ ଆମେ ତାପରେ 9 ସତା 63 କଲେ, ତ ଆମେ 67ରୁ 63କୁ ବିୟୋଗ କଲେ ଆଉ ରହିଲା 4, ତାପରେ ଇଏ ରହିଲା 48। 48କୁ ଆମେ ଯେତେବେଳେ ଭାଗ କରୁଛନ୍ତି କେତେ ନା 9ରେ ଭାଗ କଲେ 9 ପଞ୍ଚା 9 ପଞ୍ଚା 45, ତ 48ରୁ 3 ଉଠିଲା 9, 39। ଏବେ 4 9 ଚଉ ଲେଖିଦେବା 36, ତାପରେ 39ରୁ 36 ଗଲେ ଆଉ ବଳି ପଡ଼ିଲା 3। ଇଏ ହେଲା ବିଜାଙ୍କ। ଅର୍ଥାତ୍ ଭାଗଶେଷ କ'ଣ କହିଥିଲେ ବିଜାଙ୍କ ନା ଯୋଉଟା ବଳି ପଡ଼ିବ ତାକୁ ବିଜାଙ୍କ ବୋଲି କହିଥାନ୍ତି। ସେଭଳି ଯୋଉଟା ବଳି ପଡ଼ିବ ଆମେ ତାକୁ ବିଜାଙ୍କ କହିଥାଉ। ତ ଆଉ ଗୋଟେ ପ୍ରକାରରେ ଭାଗ କ୍ରିୟା ମାଧ୍ୟମରେ ତ କଲେ, ଏଇ ଯୋଉ ସଂଖ୍ୟା ତିକ ନେଇଛନ୍ତି ଆମେ କେତେ ନା 6 7 8 9, ୟାକୁ ଲିଭିଦେବା, 6 7 8 9 ବା 6789, 6789 ଯୋଉ ନେଇଛନ୍ତି ଆମେ 6 ଯୋଗ 7 ଯୋଗ 8 ଯୋଗ 9 ଏମିତି ନିର୍ଣ୍ଣୟ କରିଦେବା। 6 7 8 9, 6ରେ 7 ମିଶିଲେ 13, 13ରେ 8 ମିଶିଲେ 21, 21ରେ 9 ମିଶିଲେ କେତେ ନା 30। ପୁଣି ଏଇ ଯୋଉ 30, ଏଇ ଯୋଉ 30 ଯୋଉ ପାଇଲେ, 30 ସେ ଯୁଡ଼େ ଶୂନ, ଯୁଡ଼େ ଶୂନ ହେଲେ, ଯୁଡ଼େ ଦୁଇ ଅଙ୍କ ବିଶିଷ୍ଟ ହେଲେ ସବୁବେଳେ ଆମେ ତାକୁ ଦୁଇଟାକୁ ଯୋଗ କରିବା ନା 3 ଯୋଗ 0, ଏକ ଅଙ୍କ ପର୍ଯ୍ୟନ୍ତ, ଏକ ଅଙ୍କ ବାହାରିବା ପର୍ଯ୍ୟନ୍ତ ଆମେ ଯୋଗ କରିନେବା। 3ରେ 0 ମିଶିଲେ 3 0 ସେ 3। ଆମେ ଭାଗ କ୍ରିୟା ମାଧ୍ୟମରେ ବି 3 ପାଇଥିଲେ। ଏଇଭଳିଆ ମାଧ୍ୟମରେ ଆମେ ବୀଜ ମାନଙ୍କର ସମଷ୍ଟିକୁ ନେଇକରି ବି ଆମେ 3 ପାଇଯାଇଥିଲେ। ତ ଯୋଉ ଟାଇପର ଯଦି ଆମେ ଭାଗକ୍ରିୟା କଥା କହିବା, ଭାଗକ୍ରିୟାଟା ହେଉଛି ଆମେ 2-3 କ୍ଲାସରେ ଯେତେବେଳେ ପଢୁଛନ୍ତି ଭାଗକ୍ରିୟା ମାଧ୍ୟମରେ ପଢିବା। ଭାଗକ୍ରିୟା ହରଣ କରିକି 9 ଦ୍ୱାରା ଯୋଉଟା ବଳି ପଡୁଛି ଆମେ ତାକୁ ବିଜାଙ୍କ କହିଥାଉ। ତ ସେଭଳି ଯୋଉ ଅଙ୍କଟା ଆମର ରହିଗଲା ଆମେ ବୀଜମାନଙ୍କର ଯୋଗ କଲେ ଯୋଉଟା ଲାଷ୍ଟରେ ବଳି ଆମେ ଯୋଗ କରି କରି ନେଲେ ଏକ ଅଙ୍କ ବିଶିଷ୍ଟ ପାଇଲେ ସିଏ ହେଲା ବିଜାଙ୍କ। ତ ବିଜାଙ୍କର ବି ମୁଁ ଭାବୁଛି କୌଣସି ପ୍ରୋବ୍ଲେମ୍ ନଥିବ, ଡାଉଟ୍ ନଥିବ। ଯଦି ଡାଉଟ୍ ଥିବ ତେବେ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ତେବେ କୋଉ ଟାଇପ୍ର ଭିଡ଼ିଓ ପୁଣି ଆପଣମାନଙ୍କୁ ପସନ୍ଦ, ପୁଣି ପୂର୍ବଥର ଭଳିଆ ଆଜି ବି ଏଥର ବି କହୁଛି ଯେ ଯଦି କୌଣସି ବି ଡାଉଟ୍ ରହୁଛି, ମୋବାଇଲ ଆପଣଙ୍କ ପାଖରେ ଅଛି, ତାକୁ କ୍ୟାପଚର କରନ୍ତୁ ସେ ଫଟୋକୁ। ବହି ପାଠ ପଢ଼ିଲା ବେଳେ ପିଲା ଯୋଉଟା ବି ଡାଉଟ୍ ରହୁଛି ତାକୁ କ୍ୟାପଚର କରନ୍ତୁ ଆଉ ମୋର ହ୍ୱାଟ୍ସଆପ୍ ନମ୍ବରରେ ପଠାଇବେ, ନିଶ୍ଚିନ୍ତ ମୁଁ ତାର ରିପ୍ଲାଏ କରିବି ଆଉ ସେ ଉପରେ କିଛି ଭିଡ଼ିଓ ନିଶ୍ଚିନ୍ତ ବନେଇକରି ପୁଣି ଡେଡିକେଟ୍ କରିବି ଆପଣମାନଙ୍କୁ। ତ I Hope, ମୁଁ ଭାବୁଛି ଯେ ନିଶ୍ଚିନ୍ତ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ସବସ୍କ୍ରାଇବ୍ କରିବା ଦ୍ୱାରା କ'ଣ ହେବ ନା ଯେତେବେଳେ ପରବର୍ତ୍ତୀ ଭିଡ଼ିଓ ମୁଁ ଦେବି ନୋଟିଫାଏ ଆପଣମାନଙ୍କୁ ନିଶ୍ଚିତ ହେବ। ସେଥିପାଇଁ ବେଲ୍ ଆଇକନ୍କୁ ନିଶ୍ଚିନ୍ତ ବି ଦବେଇଥିବେ। ବେଲ୍କୁ ଦବେଇବା ଦ୍ୱାରା, ସେ ଘଣ୍ଟି ବଜେଇବା ଦ୍ୱାରା ମୋର ବି ଯେତେବେଳେ ମୁଁ କ'ଣ କରିବି ନା ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ସେ ଘଣ୍ଟି ବାଜିବ।